ମନ୍ଥର ଗତିରେ ଚାଲିଛି ବ୍ରହ୍ମପୁର ଷ୍ଟାଡିୟମର ନବୀକରଣ କାର୍ଯ୍ୟ। ଅବଧି ସରିଲାଣି, ହେଲେ ସରୁନି କାମ, ଯାହାକୁ ନେଇ କ୍ରୀଡ଼ାବିତ୍ମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଏମ୍ସି କମିଶନର କହିଛନ୍ତି, ଆଉ 3 ମାସ ଭିତରେ ସରିବ କାମ।
ସରିଲା ଅବଧି, ହେଲେ ସରୁନି କାମ। ମନ୍ଥର ଗତିରେ ଚାଲିଛି ବ୍ରହ୍ମପୁର ଷ୍ଟାଡିୟମର ନବୀକରଣ କାମ। ନିର୍ମାଣର 2 ବର୍ଷ ପରେ ବି ଏଯାଏଁ ସରିଲାନି ଅଧା କାମ। ନବୀକରଣ କାମ ଚାଲିଥିବାରୁ ଷ୍ଟାଡିୟମରେ ଖେଳାଳିମାନେ ଅଭ୍ୟାସ କରିପାରୁନାହାନ୍ତି। ଅନ୍ୟ ସ୍ଥାନକୁ ଯାଇ କ୍ରୀଡ଼ାବିତ୍ମାନେ ଅଭ୍ୟାସ କରିବା ବ୍ୟୟ ସାପେକ୍ଷ ହେଉଛି। ତୁରନ୍ତ ଷ୍ଟାଡିୟମ କାମ ଶେଷ କରାଯାଇ ଏହାକୁ କାର୍ଯ୍ୟକ୍ଷମ କରାଗଲେ କ୍ରୀଡ଼ାବିତ୍ମାନେ ଉପକୃତ ହୋଇପାରନ୍ତେ।
କାର୍ଯ୍ୟରେ ଟିକେ ବିଳମ୍ବ ହେଉଛି। ଯଦି କାର୍ଯ୍ୟ ଆହୁରି ସ୍ପିଡ଼ ହେଇଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା। ଯେହେତୁ ଆମ ବ୍ରହ୍ମପୁର ସହରର ପିଲାମାନେ ବାହାର ଯାଇକରି ଶିଖୁଛନ୍ତି, ସେ ଯେଉଁ ଅସୁବିଧା ହେଉଛନ୍ତି, ସେ ଅସୁବିଧାରୁ ନ ହେଇକି ସବୁ ପିଲାଙ୍କୁ ସୁବିଧା ହେଇଥାନ୍ତା।
ଷ୍ଟାଡିୟମଟାକୁ ଟିକେ ବଡ଼ କରିଛନ୍ତି, ଯାହାକି ବାସ୍କେଟବଲ୍ ହେଉ କି ଭଲିବଲ୍ ହେଉ, ସେ ଭିତରେ ହେବ ବୋଲି। କିନ୍ତୁ ଗୋଟେ ଦୁଃଖର କଥା, ବର୍ତ୍ତମାନ ଯେଉଁ ଭଳିଆ ଷ୍ଟାଡିୟମ କାମ ଚାଲିଛି, ଇଏ ବହୁତ ଡେରି ହେବ। ଆମ ଗଞ୍ଜାମ ଜିଲ୍ଲା କ୍ରୀଡ଼ାବିତ୍ ମାନେ ଖେଳିବା ପାଇଁ କେଉଁଠି ଗୋଟେ ଭଲ ଗ୍ରାଉଣ୍ଡ ନାହିଁ।
37 କୋଟି 99 ଲକ୍ଷ ଟଙ୍କା ବ୍ୟୟରେ ଚାଲିଛି ବ୍ରହ୍ମପୁର ଷ୍ଟାଡିୟମର ନବୀକରଣ। କ୍ରିକେଟ ପିଚ୍ଠୁ ଆରମ୍ଭ କରି ଇନଡୋର ହଲ୍ ସବୁକୁ ନୂଆ ରୂପ ଦିଆଯାଉଛି। ଉନ୍ନତମାନର କ୍ରିକେଟ ପଡ଼ିଆ ଓ ପାଭିଲିୟନ ସହ ଅନ୍ୟାନ୍ୟ ନିର୍ମାଣ ବାବଦରେ 8 କୋଟି 85 ଲକ୍ଷ ଟଙ୍କା, 9 କୋଟି 81 ଲକ୍ଷ ଟଙ୍କାରେ ବହୁମୁଖୀ ଇନଡୋର ହଲ୍, ସୁଇମିଂ ପୁଲ ଓ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ 9 କୋଟି 67 ଲକ୍ଷ ଟଙ୍କାର ଅନୁଦାନ ମିଳିଛି। ଏକ ଘରୋଇ ଠିକା ସଂସ୍ଥାକୁ ଏହାର ନିର୍ମାଣ କାର୍ଯ୍ୟ ଦିଆଯାଇଥିବା ବେଳେ 2021 ଜାନୁଆରୀ ଶେଷ ସୁଦ୍ଧା ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଅବଧି ଶେଷ ହୋଇ ଆହୁରି 5 ମାସ ବିତିଗଲାଣି, ହେଲେ ନିର୍ମାଣ କାର୍ଯ୍ୟରେ ଅହେତୁକ ବିଳମ୍ବ ହେଉଛି। ବାରମ୍ବାର ନକ୍ସା ବଦଳିବାରେ ଲାଗିଛି। ନୂଆ ନକ୍ସାରେ ପଡ଼ିଆର ଆକାର ବଢ଼ିବା ବଦଳରେ କମିଯାଇଛି, ଯାହାକୁ ନେଇ କ୍ରୀଡ଼ାବିତ୍ମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଆଉ 3 ମାସ ମଧ୍ୟରେ ଷ୍ଟାଡିୟମର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଆଶା କରାଯାଉଛି କି next 2 to 2.5 month ଭିତରେ କାମ ଆମେ ସବୁ ଜାଗା ସାରିବା। 30 କ୍ରୋର୍ସ ଆରାଉଣ୍ଡ ସେଟା ପ୍ରୋଜେକ୍ଟ ଅଛି, ତ ସେଇ ହିସାବରେ କାମ ଚାଲିଛି।
ଷ୍ଟାଡିୟମର କାର୍ଯ୍ୟ ଶେଷ ହେବା ପରେ ଦକ୍ଷିଣ ଓଡ଼ିଶାର କ୍ରୀଡ଼ାବିତ୍ମାନେ ଷ୍ଟାଡିୟମକୁ ଆସି ତାଲିମ ଓ ଅଭ୍ୟାସ କରିପାରିବେ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।